ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଥିବା ତିନିଟି ମନ୍ଦିରରେ ସିରିଜ୍ ଲୁଟ୍ ହୋଇଛି। ଜଗନ୍ନାଥ ମନ୍ଦିରର ଦାନବାକ୍ସ ସହିତ ଜଗନ୍ନାଥଙ୍କ ତିନିଟି ମୁକୁଟ ନେଇଯାଇଛନ୍ତି ଲୁଟେରା। ସେଭଳି ଲକ୍ଷ୍ମୀ ନାରାୟଣ ମନ୍ଦିରର ଦାନବାକ୍ସ ସହିତ ସୁନା ରୂପା ମୁକୁଟ ଏବଂ ଗଣ୍ଡୁଆରେ ଥିବା ଶିବ ମନ୍ଦିରର ଗେଟ୍ ତାଲା ଭାଙ୍ଗି ଠାକୁର ପିନ୍ଧିଥିବା ଅଳଙ୍କାର ଚୋରି ହୋଇଛି। ଖଇରା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସେ ପ୍ରତିଦିନ ସେ ହୁଣ୍ଡି ଉପରେ ଗୋଟେ ଡଲା ରୁହେ, ସେ ଡଲାରେ ସେ ଫୁଲ ରଖେ। ସେ ଯେତେବେଳେ ଡଲାଟା ପାଇନି, ମୁଁ ସେଇଠି ଆସିକି ପହଞ୍ଚିଛି ପାଖର 3:20 ହେବ। ସେଇ ସମୟରେ ମୋତେ ପଚାରିଲା, ଆରେ ଡଲାଟା କ'ଣ ହେଲା? ମୁଁ ଡଲାଟା ପରା ହୁଣ୍ଡି ଉପରେ ଅଛି। ସେ କହିଲା, ନା ତ ହୁଣ୍ଡି ଉପରେ ନାହିଁ, ଦେଖା ଡଲାଟା ଭିତରେ ପଡ଼ିଛି, ହୁଣ୍ଡି ବାକ୍ସଟି ନାହିଁ। ତାପରେ ମୁଁ ଆସିକି ମୁଁ କହିଲି, ଉମାନ ଦେଖ ଲୋ, ଭିତର କବାଟଟା ଖୋଲିକି ଦେଖନି କ'ଣ ଆଉ ଯାଇଛି। ଆଉ ଦେଖିଲା ବେଳକୁ ସବୁ ବାସନକୁସନ ସବୁ ଅଛି, ଭିତର ମନ୍ଦିର ଗର୍ଭ ମନ୍ଦିର ଭିତରୁ ଦୁଇଟା ମୁକୁଟ, ରୂପା ମୁକୁଟ ତାକୁ ନେଇଯାଇଛନ୍ତି।
ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଥିବା ତିନିଟି ମନ୍ଦିରରେ ସିରିଜ୍ ଲୁଟ୍ ହୋଇଛି। ଜଗନ୍ନାଥ ମନ୍ଦିରର ଦାନବାକ୍ସ ସହିତ ଜଗନ୍ନାଥଙ୍କ ତିନିଟି ମୁକୁଟ ନେଇଯାଇଛନ୍ତି ଲୁଟେରା। ସେଭଳି ଲକ୍ଷ୍ମୀ ନାରାୟଣ ମନ୍ଦିରର ଦାନବାକ୍ସ ସହିତ ସୁନା ରୂପା ମୁକୁଟ ଏବଂ ଗଣ୍ଡୁଆରେ ଥିବା ଶିବ ମନ୍ଦିରର ଗେଟ୍ ତାଲା ଭାଙ୍ଗି ଠାକୁର ପିନ୍ଧିଥିବା ଅଳଙ୍କାର ଚୋରି ହୋଇଛି। ଖଇରା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସେ ପ୍ରତିଦିନ ସେ ହୁଣ୍ଡି ଉପରେ ଗୋଟେ ଡଲା ରୁହେ, ସେ ଡଲାରେ ସେ ଫୁଲ ରଖେ। ସେ ଯେତେବେଳେ ଡଲାଟା ପାଇନି, ମୁଁ ସେଇଠି ଆସିକି ପହଞ୍ଚିଛି ପାଖର 3:20 ହେବ। ସେଇ ସମୟରେ ମୋତେ ପଚାରିଲା, ଆରେ ଡଲାଟା କ'ଣ ହେଲା? ମୁଁ ଡଲାଟା ପରା ହୁଣ୍ଡି ଉପରେ ଅଛି। ସେ କହିଲା, ନା ତ ହୁଣ୍ଡି ଉପରେ ନାହିଁ, ଦେଖା ଡଲାଟା ଭିତରେ ପଡ଼ିଛି, ହୁଣ୍ଡି ବାକ୍ସଟି ନାହିଁ। ତାପରେ ମୁଁ ଆସିକି ମୁଁ କହିଲି, ଉମାନ ଦେଖ ଲୋ, ଭିତର କବାଟଟା ଖୋଲିକି ଦେଖନି କ'ଣ ଆଉ ଯାଇଛି। ଆଉ ଦେଖିଲା ବେଳକୁ ସବୁ ବାସନକୁସନ ସବୁ ଅଛି, ଭିତର ମନ୍ଦିର ଗର୍ଭ ମନ୍ଦିର ଭିତରୁ ଦୁଇଟା ମୁକୁଟ, ରୂପା ମୁକୁଟ ତାକୁ ନେଇଯାଇଛନ୍ତି।
ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଥିବା ତିନିଟି ମନ୍ଦିରରେ ସିରିଜ୍ ଲୁଟ୍ ହୋଇଛି। ଜଗନ୍ନାଥ ମନ୍ଦିରର ଦାନବାକ୍ସ ସହିତ ଜଗନ୍ନାଥଙ୍କ ତିନିଟି ମୁକୁଟ ନେଇଯାଇଛନ୍ତି ଲୁଟେରା। ସେଭଳି ଲକ୍ଷ୍ମୀ ନାରାୟଣ ମନ୍ଦିରର ଦାନବାକ୍ସ ସହିତ ସୁନା ରୂପା ମୁକୁଟ ଏବଂ ଗଣ୍ଡୁଆରେ ଥିବା ଶିବ ମନ୍ଦିରର ଗେଟ୍ ତାଲା ଭାଙ୍ଗି ଠାକୁର ପିନ୍ଧିଥିବା ଅଳଙ୍କାର ଚୋରି ହୋଇଛି। ଖଇରା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସେ ପ୍ରତିଦିନ ସେ ହୁଣ୍ଡି ଉପରେ ଗୋଟେ ଡଲା ରୁହେ, ସେ ଡଲାରେ ସେ ଫୁଲ ରଖେ। ସେ ଯେତେବେଳେ ଡଲାଟା ପାଇନି, ମୁଁ ସେଇଠି ଆସିକି ପହଞ୍ଚିଛି ପାଖର 3:20 ହେବ। ସେଇ ସମୟରେ ମୋତେ ପଚାରିଲା, ଆରେ ଡଲାଟା କ'ଣ ହେଲା? ମୁଁ ଡଲାଟା ପରା ହୁଣ୍ଡି ଉପରେ ଅଛି। ସେ କହିଲା, ନା ତ ହୁଣ୍ଡି ଉପରେ ନାହିଁ, ଦେଖା ଡଲାଟା ଭିତରେ ପଡ଼ିଛି, ହୁଣ୍ଡି ବାକ୍ସଟି ନାହିଁ। ତାପରେ ମୁଁ ଆସିକି ମୁଁ କହିଲି, ଉମାନ ଦେଖ ଲୋ, ଭିତର କବାଟଟା ଖୋଲିକି ଦେଖନି କ'ଣ ଆଉ ଯାଇଛି। ଆଉ ଦେଖିଲା ବେଳକୁ ସବୁ ବାସନକୁସନ ସବୁ ଅଛି, ଭିତର ମନ୍ଦିର ଗର୍ଭ ମନ୍ଦିର ଭିତରୁ ଦୁଇଟା ମୁକୁଟ, ରୂପା ମୁକୁଟ ତାକୁ ନେଇଯାଇଛନ୍ତି।